ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କୁ ନମସ୍କାର। ଫାଷ୍ଟ ବହୁତ ବଡ଼ ଅପଡ଼େଟ୍, ସୁଭଦ୍ରାର 6ରେ 5000 ପୁଣି ଆସୁଛି ଆଉ 8ରେ ପୁଣି ଆଉ 5000 ଖାତାକୁ ଆସିବ, ଡବଲ୍ କିସ୍ତି। ଦେଖୁଥିବେ, ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଡବଲ୍ କିସ୍ତି ଟଙ୍କା ପାଇବା ପାଇଁ ରେଡ଼ି ହେଇଯାଆନ୍ତୁ। ମାର୍ଚ୍ଚ 31 ଶେଷ ତାରିଖ ମଧ୍ୟରେ ଆବେଦନ କରିଥିଲେ ତିନିଟି କିସ୍ତିରେ ଏକାବେଳେ ମିଳିବ। ଏଇଟା ଅଲରେଡ଼ି ବଡ଼ ଘୋଷଣା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଆପଣମାନେ ଦେଖିପାରୁଥିବେ, 3 ଦିନରେ ଦୁଇଥର, ଦୁଇ ଦୁଇ ଥର ମିଳିବ ଟଙ୍କା, ଡବଲ୍ କିସ୍ତି ପାଇବେ ହିତାଧିକାରୀ। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆପଣଙ୍କୁ ଦେଖୁଥିବେ, ଆପଣ ଦେଖିପାରୁଥିବେ, ମାର୍ଚ୍ଚ 6 ତାରିଖରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆଉ ତାପରେ ପୁଣି ଦିନକ ପରେ ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ମାତ୍ର 3 ଦିନ ଭିତରେ ଦୁଇ ଦୁଇ ଥର ଟଙ୍କା ମିଳିବ। ଏଇ 6 ତାରିଖ, ମାର୍ଚ୍ଚ ଏଇ 6 ତାରିଖ, ଜଷ୍ଟ ଆଜି ହେଲା 2 ତାରିଖ, ମାନେ ଆଉ ରହିଲା 3 ଦିନ ମାତ୍ର। ଆଉ ଏଇ 6 ତାରିଖରେ ମିଳିବ ଆପଣମାନଙ୍କୁ 10,000 ଟଙ୍କାର ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଯୋଜନାରେ। ଆପଣ ସିଏମ୍ଓଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଛି, ମୁଁ ଯେଉଁଟାକି ଆମର ମୋହନ ଚରଣ ମାଝୀ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ଏବଂ ଉପ ମିନିଷ୍ଟର ଯିଏ ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା, ଆଉ ତାଙ୍କରି ଡିଟେଲ୍ସରେ ଏଇଟା ଟ୍ୱିଟ୍ ଅଛି। ଆପଣମାନେ ଦେଖିଥିବେ, ମୁଁ ଅଲରେଡ଼ି ଟ୍ୱିଟ୍ଟା ବି ଦେଖାଇ ଦେଉଛି ଆପଣଙ୍କୁ। ପ୍ରତିଶ୍ରୁତି ପୂରଣ ହେଉଛି। ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ଚଳିତ ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଏହାଦ୍ୱାରା 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏଇଟା ଅଲରେଡ଼ି ମୋହନ ଚରଣ ମାଝୀ, ଆମ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସିଏମ୍ଓ ଓଡ଼ିଶା ପୋର୍ଟାଲରେ ଟ୍ୱିଟ୍ ଅଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଜଷ୍ଟ ଏଇଟା ଜଲ୍ଦି ଏବେ ହିଁ ରିସେଣ୍ଟଲି ଟ୍ୱିଟ୍ ହେଇଯାଇଛି ଆଉ ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଜଲ୍ଦି ଆମେ 8 ତାରିଖରେ ଆଉ 6 ତାରିଖରେ ସୁଭଦ୍ରା ଟଙ୍କା ମା ମାନେ, ସୁଭଦ୍ରା ମା ମାନେ ଟଙ୍କା ପାଇବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି ଆଉ ଅଲରେଡ଼ି ମିଳିଯିବ। ଆପଣମାନେ ଯଦି କିଛି KYC କିମ୍ବା ବ୍ୟାଙ୍କ ଅପଡ଼େଟ୍ ନାହିଁ, କରାହେଇନି, ଆପଣ ତୁରନ୍ତ ଅପଡ଼େଟ୍ କରେଇ ନିଅନ୍ତୁ ଆଉ ବାଲାନ୍ସ ପାଇବା ପାଇଁ ରେଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thank you very much.